ଆମର ଆଗରୁ କୁଆଡ଼େ ଯାଇଥିଲେ? ଆପଣ ଯଦି ସେକରେ କରୁଛନ୍ତି, ସିଆଡ଼େ କାମ କରିଥାନ୍ତେ। ଆପଣ ଏକରେ ଆସି କାହିଁ ଇଣ୍ଡଷ୍ଟ୍ରି କାମ କରୁଛନ୍ତି? ଆପଣ ଯଦି ସେକରେ ଯେଉଁ ଆସୁଛନ୍ତି, ଆଗରୁ କୁଆଡ଼େ ଶୋଇପଡ଼ିଥିଲ ତମେ ମନୋଜ ବାବୁ? ଆପଣ ଯେଉଁ ନେଇଯାଇଛନ୍ତି 3-4 ବସିକିନି ଯେଉଁ ଗ୍ୟାଦରିଂ କରିଦେଲେ ଆପଣ କାଲି ଯେଉଁ ଇଭିନିଂରେ, ମୁଁ ବି ଦେଖିଛି ସେ ନ୍ୟୁଜ୍ଟା। ଆପଣ ସେ ଆଗରୁ ଗ୍ୟାଦରିଂ କଲେନି, ଏକରୁ କାହିଁ ଆସୁଥିଲେ ଆପଣ?
ମାନେ ଏପଟେ ଆସିକି ଓଡ଼ିଆ ଫିଲ୍ମ କରିକି ପବ୍ଲିସିଟି ହେଇକି ପଶ୍ଚିମ ଓଡ଼ିଶାରେ ଯାଇକି ଆଉ ଗୋଟେ ଆସୋସିଏସନ୍ କରିବା, ଏଇଟା
ଆପଣ ସିଆଡ଼େ କାମ କରନ୍ତୁ। ଆଜ୍ଞା, ନାଇଁ, ସିଏ ଯେଉଁ ଭାବୁଛନ୍ତି, ମନୋଜ ବାବୁ ଭାବୁଛନ୍ତି ଏଇଟା ଯେଉଁ ଠିକ୍, ଏଇଟା ସେ କେବେ ବି ଚିଷ୍ଟି ପାରିବେନି। ସେ ଯେଉଁ ଆମ ଇଣ୍ଡଷ୍ଟ୍ରି ଯେଉଁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ତମେ ତାହେଲେ ଆସି କାହିଁ କାମ କରୁଥିଲ? ତମ ତ ଯଦି ସେକରେ ପଇସା ଥିଲା, ବହୁତ ପଇସା ଥିଲା, ତମେ ଏକରେ କାହିଁ ଆସି କାମ କରୁଛ? କିନ୍ତୁ
ଫିଲ୍ମ ରିଲିଜ୍ ହେବ, ବର୍ତ୍ତମାନ ପୋଷ୍ଟର ଚିରା ହେବ ସେଠି ପଶ୍ଚିମ ଓଡ଼ିଶାରେ, ଆପଣଙ୍କୁ କେମିତି ଲାଗିବ?
ନାଇଁ, ମୋ ସିନେମା ଚିରି ପାରିବେ ଯଦି, ମନୋଜ ବାବୁ ଚିରି ପାରିବେନି, ତାଙ୍କ ଦମ୍ ନାହିଁ।
ଦମ୍ ଦମ୍ କା ଦମ୍।
ତ ବର୍ତ୍ତମାନ ଆପଣ ଫିଲ୍ମଟା ରିଲିଜ୍ କରିବେ, ଆପଣ ଫିଲ୍ମ ପୋଷ୍ଟର ଚିରା ହେବ, ଆପଣ କ'ଣ କରିବେ ଆଗକୁ?